ଦିନ ଦ୍ୱିପହରେ ରାସ୍ତାରେ ବୁଲୁଛି ସିଂହ। ପାକିସ୍ତାନ ସଡ଼କରେ ଦିନ ଦ୍ୱିପହରେ ବୁଲିଲା ସିଂହ। ସିଂହକୁ ଦେଖି ଲୋକେ ଭୟଭୀତ। ରାସ୍ତାରେ ଯଦି ଗୋଟିଏ କୁକୁରଟିଏ ଗୋଡ଼େଇ ଆସେ, ତେବେ ଯେ କେହି ବି ଭୟଭୀତ ହୋଇଯିବ। ଆଜିକାଲି ତ ରାସ୍ତାରେ ପଲେ କୁକୁରଙ୍କୁ ବି ଏକା ସାଙ୍ଗରେ ଦେଖିଲେ ମନରେ ଡର ଆସୁଛି। ସେହିପରି ଷଣ୍ଢ କି ଗାଈକୁ ଦେଖିଲେ ବି ଡର ଲାଗୁଛି। ହେଲେ ଯଦି କୁହାଯାଏ ରାସ୍ତାରେ ବାଘ କିମ୍ବା ସିଂହ ବୁଲୁଛି, ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ? ହଁ, ଏମିତି ଏକ ସତ ଘଟଣା ଘଟିଛି ପାକିସ୍ତାନରେ। ପାକିସ୍ତାନ କରାଚିରେ ଦିନ ଦ୍ୱିପହରେ ସିଂହ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାଦ୍ୱାରା ସେଠାରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବନ୍ଦର ସହର କରାଚିରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ସହରରେ ସିଂହକୁ ଦେଖି ଲୋକମାନେ ଭୟଭୀତ ହୋଇ ଘର ଭିତରେ ରହୁଛନ୍ତି। ତେବେ ସଡ଼କ ଉପରେ କିପରି ସିଂହ ଆସିଲା, ତାକୁ କିଏ ଆଣିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରଶାସନ ମଧ୍ୟ ଏ ବିଷୟରେ କୌଣସି ସୂଚନା ଦେଇନାହିଁ। କରାଚିର ଏସ୍ଏସ୍ପି ସୋରାଜ ନାଜିର କହିଛନ୍ତି, ଏହି ସିଂହକୁ ଚାରିଜଣ ଲୋକ ପିକଅପ୍ ଭ୍ୟାନ୍ରେ ନେଇ ଯାଉଥିଲେ। ନେବା ସମୟରେ ବାଟରେ ଏହି ସିଂହଟି ଡେଇଁ ପଳାଇଥିଲା। ଏହାପରେ ସିଂହଟି ଏକ ଟ୍ରକ୍ ତଳେ ଲୁଚିଥିଲା। ସିଂହକୁ ଧରିବା ପାଇଁ ବନ କର୍ମଚାରୀଙ୍କ ସାହାଯ୍ୟ ନିଆଯାଇଥିଲା। ଏହି ସିଂହର ମାଲିକ କହିଛି ଯେ ସିଂହର ଦେହ ଖରାପ ଥିବାରୁ ତାର ଚିକିତ୍ସା ପାଇଁ ତାକୁ ହସ୍ପିଟାଲ ନେଇ ଯାଉଥିଲେ ଏବଂ ବାଟରେ ଏପରି ଘଟଣା ଘଟିଛି। କରାଚିର ମୁଖ୍ୟମନ୍ତ୍ରୀ ଜଷ୍ଟିସ୍ ମକବୁଲ ବାକର କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି। ଘଟଣାର ତଦନ୍ତ ପରେ ଆରୋପିକୁ କଠୋର ଦଣ୍ଡ ମିଳିବ। ଏହା ପୂର୍ବରୁ ମଧ୍ୟ ଜାନୁଆରୀ ମାସରେ ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା। କରାଚି ସିଂହମାନଙ୍କ ରାଜଧାନୀ। ବନ୍ୟଜନ୍ତୁଙ୍କୁ ଘରେ ରଖିବା ପାଇଁ ଏଠାରେ 3 ବର୍ଷ ପୂର୍ବରୁ ଆଇନ ଲାଗୁ ହୋଇଥିଲା, କିନ୍ତୁ ଏହା ପାଇଁ ଅନେକ ସର୍ତ୍ତ ଥିଲା। ତେବେ ଦୁର୍ନୀତି ପାଇଁ ଲୋକମାନେ ଏହାର ନିୟମ ପାଳନ କରୁନାହାନ୍ତି। ବାଘ, ସିଂହ ସବୁ ପାଳନ କରିହେବ, କିନ୍ତୁ ଏଥିପାଇଁ 39ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। କରାଚି ମିଡିଆ ରିପୋର୍ଟ ଅନୁସାରେ ଚାରିଜଣ ଲୋକ ଆସି ସିଂହକୁ ରାସ୍ତା ମଝିରେ ଛାଡ଼ି ଚାଲି ଯାଇଥିଲେ। ଅନ୍ୟ କିଛି ଲୋକଙ୍କ କହିବା ଅନୁସାରେ ଏହି ସିଂହକୁ ତାର ମାଲିକ ଅନ୍ୟ ସ୍ଥାନକୁ ନେବା ସମୟରେ ସେ ଖସି ପଳାଇଛି। ପ୍ରାୟ ଏକ ଘଣ୍ଟା ଧରି ରାସ୍ତାରେ ସିଂହଟି ବୁଲିଥିଲା, ଯାହାଫଳରେ ଲୋକମାନେ ଭୟରେ ଘର ବାହାରକୁ ବାହାରି ନଥିଲେ। ଏହାପରେ ପ୍ରଶାସନ ଖବର ପାଇବା ପରେ ବନ କର୍ମଚାରୀଙ୍କ ସହାୟତାରେ ସିଂହଟିକୁ ଧରିଥିଲେ। ପ୍ରଥମେ ସିଂହଟିକୁ ଇଞ୍ଜେକ୍ସନ ଦେଇ ବେହୋସ କରିବା ପରେ ତାକୁ ପଞ୍ଜୁରୀରେ ରଖାଯାଇଥିଲା। ପୋଲିସ ଏବେ ସିଂହର ମାଲିକ ଓ ସେହି ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି। Bureau report, rising Odisha.